ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି, ନଜର ପକାନ୍ତୁ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାତୀୟ ଦେବତା କିଏ? ଓଡ଼ିଶାର ଜାତୀୟ ଦେବତା ତ ଜାଣିବା। Option A Shri Jagannath, option B Shri Lingaraj, option C Shri Basudev, option D Shri Vishnu. ତେବେ ଜାଣିବା ଏଥିରୁ ସଠିକ ଉତ୍ତର କିଏ, ଯାହାକି ଓଡ଼ିଶାର ଜାତୀୟ ଦେବତା। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ ଉତ୍ତର କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଶାର ଜାତୀୟ ଦେବତା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଜାତୀୟ ପର୍ବ। ତେବେ ଦର୍ଶକ ବନ୍ଧୁ, ଚାରୋଟି option. Option A Rath Yatra, option B Manabasa, option C Dol Purnima ନା ଅପସନ୍ ଡି ହୋଲି। ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ ଏହି 5 ସେକେଣ୍ଡ ସମୟ ଭିତରେ କମେଣ୍ଟରେ ଦେବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଦେଖିବା, ରଥଯାତ୍ରା। ରଥଯାତ୍ରା ଯାହାକି ଓଡ଼ିଶାର ଜାତୀୟ ପର୍ବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଭାଷା। ଓଡ଼ିଶାର ଜାତୀୟ ଭାଷା କ'ଣ? Option A Odia, option B ଇଂରାଜୀ, ଅପସନ୍ ସି ହିନ୍ଦୀ ନା ଅପସନ୍ ଡି ବଙ୍ଗଳା। ତେବେ ଆପଣମାନେ ନିହାତି ଜାଣିଥିବେ ଏହି ପ୍ରଶ୍ନର ଉତ୍ତର, ନିହାତି କମେଣ୍ଟରେ ଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ, ସବୁ ପ୍ରଶ୍ନର ଉତ୍ତର ଏବଂ ଆପଣଙ୍କର ଉତ୍ତରର କମେଣ୍ଟ ଦେଇଥାଏ। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ଓଡ଼ିଶା। ଓଡ଼ିଶାର ଜାତୀୟ ଭାଷା ହେଉଛି ଓଡ଼ିଆ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପୋଷାକ। ଓଡ଼ିଶାର ଜାତୀୟ ପୋଷାକ କ'ଣ? Option A jeans, option B sari, option C dhoti khaddar, option D kurta. ଏଥିରୁ କେଉଁଟି ସଠିକ୍ ଉତ୍ତର? ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି? ଓଡ଼ିଶାର ଜାତୀୟ ପୋଷାକ ହେଉଛି ଧୋତି ଏବଂ ଖଦଡ଼। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ଜାତୀୟ ପକ୍ଷୀ। ତେବେ ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଜାଣିଥିଲେ କମେଣ୍ଟରେ ଦେବେ। ଅପସନ୍ ଏ ମୟୂର, ଅପସନ୍ ବି ଭଦଭଦିଆ, ଅପସନ୍ ସି ଶୁଆ, ଅପସନ୍ ଡି ଶାରୀ। ତେବେ କେଉଁଠି ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ଉତ୍ତରଟା କମେଣ୍ଟରେ ଦେବେ। ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। ଓଡ଼ିଶାର ଜାତୀୟ ପକ୍ଷୀ ହେଉଛି ଭଦଭଦିଆ ପକ୍ଷୀ। ତୁମେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ। ଓଡ଼ିଶାର ଜାତୀୟ ପଶୁ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସମ୍ବର, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ସିଂହ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ଆମେ ଭାରତର ଜାଣିଥିଲେ, ଏବେ ଜାଣିବା ଆମେ ଓଡ଼ିଶାର। ଓଡ଼ିଶାର କିଏ ଜାଣିବା। ତେବେ ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଦେଖିବା। ତେବେ ଓଡ଼ିଶା ଜାତୀୟ ପଶୁ ହେଉଛି ସମ୍ବର। ସମ୍ବର ଯାହାକି ଓଡ଼ିଶାର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ତେବେ ଚାରୋଟି option. Option A Ashoka, option B Padma, option C ଗୋଲାପ, ଅପସନ୍ ଡି ଟଗର। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେବେ ଓଡ଼ିଶାର ଜାତୀୟ ଫୁଲ କ'ଣ, ଯାହାକି ଅପସନ୍ ଶୁଣିଲେ, ଏହାର ସଠିକ୍ ଉତ୍ତର କମେଣ୍ଟରେ ଦେଇଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅଶୋକା। ଜାଣିପାରି ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲା? ତେବେ ଜାଣିବା। ତେବେ ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲା? ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି କଲମ୍ବିଆର ଆତାନାଡୁ ଆଗା, ଯିଏକି ଜଣେ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲେ। ତେବେ ଜାଣିପାରିଲେ। ଆଜି ଏର ଭିଡ଼ିଓ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ମତାମତ ନିହାତି କମେଣ୍ଟ ଦେବାକୁ ଭୁଲିବେନି। ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।